ନମସ୍କାର, ମୁଁ ଓମ୍ ପ୍ରକାଶ ପୁଣି ଥରେ ସ୍ୱାଗତ କରୁଛି ଆମର ଏ ପରିବାରକୁ। ମାଇ ଡିୟର ଫ୍ୟାମିଲି ମେମ୍ବର୍ସ, ଆଜି ଆପଣ ଥମ୍ବନେଲ୍ରେ ଯାହା ଦେଖିଲେ, ଆଜି ସେଇଭଳି ଟପିକ୍ ହିଁ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ସେ ଟପିକ୍ଟି ଏତେ ଇମ୍ପୋର୍ଟାଣ୍ଟ, ଯେଉଁଟା ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ଲୋକ ପାଇଁ ବହୁତ ଦରକାର। ତାହେଲେ ସେ ଟପିକ୍ଟି କ'ଣ ଆପଣ ବି ଜାଣିସାରିଥିବେ, ଭୋକ। ଏ ଭୋକ କ'ଣ ଆପଣ ଜାଣିଛନ୍ତି? ଭୋକ ବହୁତ ପ୍ରକାର ଅଛି। କିଛି ଲୋକ ଭୋକ ଭାବୁଥିବେ ଯେ ସେମାନେ କିଛି ଖାଇବା ପାଇଁ କହୁଛନ୍ତି, କିନ୍ତୁ ଏ ଭୋକ ମଣିଷ ଭିତରେ ଏମିତି ରହୁଛି, ଯେଉଁ ଭୋକ ମଣିଷ ତାର ଜୀବନରେ ଯଦି ନ ରଖୁଛି, ତାହେଲେ ସେ ବଞ୍ଚିବାଟା ହିଁ ଅସମ୍ଭବ। ଭୋକ ବହୁତ ପ୍ରକାର ଅଛି। କିଏ କିଛି ପାଇବା ପାଇଁ ଭୋକ ତ କାହାର କିଛି ହାସଲ କରିବା ପାଇଁ ଭୋକ, କିଏ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଭୋକ ତ କିଏ ଦୁନିଆ ଆଗରେ ନିଜକୁ ମହାନ ବନେଇବାର ଭୋକ। ପ୍ରତ୍ୟେକ ମଣିଷ ପାଖରେ, ପ୍ରତ୍ୟେକ ଲୋକ ପାଖରେ ଭୋକ ରହିଛି। ସେ ଭୋକ ଶାରୀରିକ ହେଉ କି ମାନସିକ ହେଉ, ଭୋକ ରହିଛି। ମୋତେ ଗତ ଭିଡ଼ିଓରେ ଜୟନ୍ତ କୁମାର ଜେନା ଭାଇ କ୍ୱେଶ୍ଚନ୍ କରିଥିଲେ ଯେ ସାର୍, ପୂର୍ଣ୍ଣତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ପୂର୍ଣ୍ଣତା, ସାଟିସ୍ଫ୍ୟାକ୍ସନ୍, ଫୁଲଫିଲମେଣ୍ଟ, ଏଇ ଜିନିଷଟି ପ୍ରତ୍ୟେକ ମଣିଷ ପାଖରେ ଯଦି ରହିଲା, ଏ ଜିନିଷଟି ରହିବାଟା ବେଟର୍। ବଟ୍ ଯଦି ପୂର୍ଣ୍ଣତା ମଣିଷର ପାଖରେ ଆସିଯାଉଛି, ତାହେଲେ ସେ ଜୀବନରେ ଉନ୍ନତି କରିପାରିବନି। କାରଣ ଟିକେ ଭଲ ଭାବରେ ବୁଝୁଥିବେ। ଗୋଟେ ପିଲା ମନେ କରନ୍ତୁ କ୍ଲାସ୍ରେ ସେ ଚାହୁଁଥିଲା ଫାଷ୍ଟ ହେବା ପାଇଁ, ଫାଷ୍ଟ ହେଇଗଲା, ସାଟିସ୍ଫାଏ ହେଇଗଲା, ପୂର୍ଣ୍ଣତା ପାଇଗଲା ତା ଜୀବନରେ। ତାପରେ ସେ ଆଗକୁ ଆଉ ବଢ଼ିପାରିବ କି? ତା ଜୀବନରେ ସେ ପୂର୍ଣ୍ଣତା ପାଇସାରିଛି ନା, ଆଗକୁ ଆଉ ବଢ଼ିବ କି? ବଢ଼ିପାରିବନି। ତେଣୁ ଯଦି ତା ଭିତରେ ଭୋକ ଥିବ ନା, ମୁଁ ଟପ୍ପର ହେବି, ତାହେଲେ ନିଶ୍ଚିତ ଭାବରେ ସେ ଟପ୍ପର ହେବ। ଆଜି ଆମ ଭାରତର ବର୍ତ୍ତମାନ କଥା ମୁଁ କହୁଛି। ଆଜି ଆପଣ ଦେଖନ୍ତୁ, ଆଜି ଆମ ଭାରତରେ ଅଲମ୍ପିକ୍ସ ଗେମ୍ରେ ଆମ ଭାରତ କେତେ କେତେ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ, ବ୍ରଞ୍ଜ ପଦକ କେତେ ଜିତିଛି। ପ୍ରତ୍ୟେକ ଖେଳାଳିମାନେ ସେମାନଙ୍କର ଭୋକ ଥିବାରୁ ସେମାନେ ଜିତିଛନ୍ତି। ତାହେଲେ ସେମାନଙ୍କ ଭିତରେ ଯଦି ସେ ଭୋକ ନଥାନ୍ତା, ସେ ଜିତିବାର ଭୋକ ଯଦି ସେମାନଙ୍କ ପାଖରେ ନଥାନ୍ତା, ତାହେଲେ କ'ଣ ସେମାନେ ଜିତି ପାରିଥାନ୍ତେ? ସେମାନଙ୍କର ସେଇ ଜିତିବାର ଭୋକ, ସେମାନଙ୍କର ସେଇ ହାସଲ କରିବାର ଭୋକ, ସେମାନଙ୍କର ସେଇ ବଞ୍ଚିବାର ଭୋକ ହିଁ ସେମାନଙ୍କୁ ଆଜି ଏତେ ବଡ଼ ଜାଗାରେ ପହଞ୍ଚିଛି। ତେଣୁ ପ୍ରତ୍ୟେକ ମଣିଷଙ୍କ ପାଖରେ ଭୋକ ରହିବା ଦରକାର, କାରଣ ସେ ଭୋକ ହିଁ ସେମାନଙ୍କୁ ସଫଳତାର ପାହାଚରେ ପହଞ୍ଚିବ ଏବଂ ଯେଉଁ ମଣିଷ ପାଖରେ ଭୋକ ନାହିଁ, ସେ ଅସଫଳତାର ସିଡ଼ିରେ ହିଁ ପହଞ୍ଚିବ। କଥାଟିକୁ ବହୁତ ଭଲ ଭାବରେ ବୁଝିଥିବେ, କାରଣ ଭୋକ ଗୋଟେ ଏମିତି ଜିନିଷ ଯେଉଁଟା ମଣିଷକୁ ଗୋଟିଏ ଜିରୋରୁ ହିରୋରୁ ପହଞ୍ଚିବା ପାଇଁ ତାକୁ ସାହାଯ୍ୟ କରିଥାଏ। ଆଜି ଯଦି ଗୋଟେ ଭିକାରୀ ଯଦି ତା ପେଟରେ ଯଦି ଭୋକ ଅଛି, ତାହେଲେ ସେ କେଉଁଠି କେଉଁଠି କ'ଣ ପାଇବ ସେ ଖାଇବା ପାଇଁ, ସେ ଆପଣ ବି ମାନେ ଚିନ୍ତା କରିପାରିବେନି। ଯାହା ପାରେ ତା ସେ ଖାଇଯିବ, କାରଣ ତା ପେଟରେ କ'ଣ ଅଛି? ଭୋକ ଅଛି। ଯେତେବେଳେ ତା ଭୋକ ଶାନ୍ତ ହେଇଯିବ, ବସିଯିବ। ତେଣୁ ସେ ଭୋକ ଅଛି ବୋଲି ସେ ଆଜି କ'ଣ କ'ଣ କରି ପକାଉଛି। ଯଦି ଆପଣଙ୍କୁ ଗୋଟେ ସପୋଜ ଗୋଟେ ଜାଗାରେ ମୁଁ ନେଇକି ଆପଣଙ୍କୁ ରଖିଦେଲି, ମାତ୍ର ଗୋଟେ ଦିନ ଖାଇବାକୁ ନଦେଲି, ତାହେଲେ ଆପଣ କ'ଣ ହେବେ? ଖାଇବା ପାଇଁ ପାଗଳ ହେଇଯିବେ, କାରଣ ଆପଣଙ୍କ ମନ ରହିବ ଖାଇବା କତିରେ, ସେ ଭୋକ ହିଁ ଆପଣଙ୍କୁ ଡାକିବ। ତେଣୁ ସେଇଭଳି ଆମ ଜୀବନରେ ଯଦି ଭୋକ ନ ରହୁଛି, ଯେକୌଣସି ଜିନିଷ ଅଛି, କିଛି ହାସଲ କରିବାର ହଉ, କିଛି ପାଇବାର ହଉ କି କିଛି ଦେବାର ହଉ, କିଛି ଖୁସି ହେବାର ହଉ, ଯେଉଁ କ୍ଷେତ୍ରରେ ବି ହଉ, ଭୋକ ରହିବା ଦରକାର। A man cannot survive without hungry. ଭଲ ଭାବରେ ବୁଝିଥିବେ, ଗୋଟେ ମଣିଷ, ଗୋଟେ ବ୍ୟକ୍ତି, ଗୋଟେ ଲୋକ କେବେ ବି ବଞ୍ଚିପାରିବନି କିମ୍ବା କେବେ ବି ତିଷ୍ଠି ପାରିବନି ଭୋକ ବିନା। ଭୋକ ନାହିଁ ତ ସେ ଜୀବନରେ କେବେ ତିଷ୍ଠି ପାରିବନି, କାରଣ ସେ ମଣିଷ ଭିତରେ ଯଦି ଭୋକ ନ ରହୁଛି, କିଛି ପାଇବାର ହଉ କି ଯେକୌଣସି କ୍ଷେତ୍ରରେ ଯଦି ସେ ତା ପାଖରେ ଭୋକ ନ ରହୁଛି, ତାହେଲେ ସେ ଜୀବନରେ ଉନ୍ନତି ହିଁ କରିପାରିବ। ତେଣୁ ପ୍ରତ୍ୟେକ ମଣିଷ ତାଙ୍କ ଜୀବନରେ ଭୋକ ରଖିବା ଦରକାର। ମୁଁ ଯେମିତି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବି, ପ୍ରତ୍ୟେକ କ୍ଷେତ୍ରରେ ବଢ଼ିବି, ପ୍ରତ୍ୟେକ କ୍ଷେତ୍ର ମୋ ପାଇଁ ବହୁତ ଭଲ ପଦକ୍ଷେପ ହେବ, ସେଇଭଳି ନିଜକୁ ଭାବିବା ଦରକାର। ସେଇଟା ହିଁ ଗୋଟେ ଭୋକ। ତେଣୁ ଯଦି ଆମେ ଜୀବନରେ ପୂର୍ଣ୍ଣତା ନେଇ ଆସୁଛନ୍ତି, ପୂର୍ଣ୍ଣତା ଆଉ ଭୋକ ଭିତରେ ତଫାତ୍ ଦେଖନ୍ତୁ। ମୁଁ କହୁନି ପୂର୍ଣ୍ଣତା ଆଣିବାଟା ଖରାପ ବୋଲି, ପୂର୍ଣ୍ଣତା ଭଲ, କିନ୍ତୁ ପୂର୍ଣ୍ଣତା ଆଉ ଭୋକ ଭିତରେ ତଫାତ୍ ଦେଖନ୍ତୁ। ଯଦି ଆପଣ ଗୋଟେ ଜାଗାରୁ ସାଟିସ୍ଫାଏ ହେଇଯାଉଛନ୍ତି, ଆପଣ ଗୋଟେ ଜାଗାରୁ ସାଟିସ୍ଫ୍ୟାକ୍ସନ୍ ପାଇସାରୁଛନ୍ତି, ତାହେଲେ ଆପଣ ଜୀବନରେ ଆଉ ଆଗକୁ ବଢ଼ିପାରିବେ କି ନା? ତେଣୁ ଯଦି ଆପଣ ପୂର୍ଣ୍ଣତା ପାଉଛନ୍ତି, ଯଦି ଆପଣ ସାଟିସ୍ଫାଏ ହେଇଯାଉଛନ୍ତି, ତାହେଲେ ଆପଣଙ୍କ ଜୀବନର ଗ୍ରୋଥ୍ ଲିମିଟେଡ଼ ରହିବ। Limited, that is not unlimited. Unlimited ହେବ ହିଁ ନାହିଁ। ତେଣୁ ଯଦି ଗ୍ରୋଥ୍ କରିବାର ଅଛି, ଯଦି ନିଜର ଗ୍ରୋଥକୁ ଅନଲିମିଟେଡ଼ କରିବାର ଅଛି, ଟିଲ୍ ଡେଥ୍, ମୃତ୍ୟୁ ପର୍ଯ୍ୟନ୍ତ। ଯଦି ଆପଣଙ୍କର ଗ୍ରୋଥକୁ ବଢ଼େଇବାର ଅଛି, ତାହେଲେ ଆପଣଙ୍କ ଭିତରେ ସେ ଭୋକ ଆଣିବା ଦରକାର। ଆପଣଙ୍କ ମାଇଣ୍ଡରେ, ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ସେ ଭୋକକୁ ରଖିବା ଦରକାର। କାରଣ ଯେତେବେଳେ ଆପଣଙ୍କର ଭିତରେ ସେ ଭୋକ ଆସିଯିବ ନା, ସେ ତାହେଲେ ଆପଣ ଯାହା ଚାହିଁବେ ତାକୁ ହାସଲ କରିପାରିବେ। କାରଣ ଭୋକ ଗୋଟେ ଏମିତି ଜିନିଷ, ମଣିଷକୁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଦିଏ। ଯଦି ଆପଣଙ୍କୁ ମୁଁ ଖାଇତେ ନଦେବି, କୌଣସି କାର୍ଯ୍ୟ କରିବା ପାଇଁ ନଦେବି, ଆପଣ କ'ଣ କରିବେ ସେଇଟା ଆପଣ ଜାଣିନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଆପଣ ପେଟକୁ ଦାନା ଯୋଗାଇବା ପାଇଁ ବାଟ ଖୋଜିବେ, କାରଣ ଆପଣଙ୍କର ଭୋକ। ଗୋଟେ ମା ଗୋଟେ ପିଲାକୁ, ତାର ପିଲାକୁ ସବୁବେଳେ ପାଇଁ କ'ଣ କରିଥାଏ? ସଜାଡ଼ିଥାଏ, କାରଣ ପିଲାଟି ମଣିଷ ହଉ, ସେଇଟା ହିଁ ମାର ଭୋକ। ତେଣୁ ପ୍ରତ୍ୟେକ ମଣିଷ ପାଖରେ ଯଦି ଭୋକ ନ ରହୁଛି, ତାହେଲେ ସେ ଜୀବନରେ ସାଟିସ୍ଫାଏ ହିଁ ହେଇପାରିବନି। ତେଣୁ ଜୟନ୍ତ କୁମାର ଭାଇଙ୍କର ଯେଉଁ କୋଶ୍ଚେନ୍ଟି ଥିଲା, ମୁଁ ତାକୁ ଆଭଏଡ଼ କରୁନାହିଁ, କେବଳ ଏତିକି ତାଙ୍କୁ ବୁଝାଉଛି, ପୂର୍ଣ୍ଣତା ଆଉ ଭୋକ ଭିତରେ ତଫାତ୍ ଦେଖନ୍ତୁ। ଯଦି ସେ ଜୀବନରେ ପୂର୍ଣ୍ଣତା ନେଇ ଆସୁଛନ୍ତି, ଆଜି ସେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ସେ ପୂର୍ଣ୍ଣତା ନେଇ ଆସନ୍ତି, ଯାହା ଅଛନ୍ତି ସେତିକିରେ ରୁହନ୍ତୁ, ଜୀବନରେ ସେ କ'ଣ ଡେଭଲପ୍ କରିପାରିବେ କି? କୌଣସି ମଣିଷ, ଭାଇଙ୍କ କଥା ମୁଁ କହୁନି, ପ୍ରତ୍ୟେକ ମଣିଷଙ୍କ କଥା କହୁଛି। ଆଜି ଯେଉଁ ପୋଜିସନରେ ଆପଣ ଅଛନ୍ତି, ଆପଣ ନିଜକୁ ସେଇ ପୋଜିସନରେ ରଖିଦିଅନ୍ତୁ। କ'ଣ ଆପଣ ଜୀବନରେ ବଢ଼ିବା ପାଇଁ ଚାହିଁବେନି? କ'ଣ ଆପଣଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ଚାହିଁବେନି? ଥରେ ଚିନ୍ତା କରନ୍ତୁ। ଯଦି ଉନ୍ନତି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ କ'ଣ ଦରକାର? ଭୋକ। ସେ ଭୋକଟା ଅନ୍ତର ଭିତରୁ ଆସିବା ଦରକାର, not outside, ବାଇରୁ ନୁହେଁ। ଯେତେବେଳେ ଆପଣଙ୍କର ଆଭ୍ୟନ୍ତରୀଣ ଭିତରୁ ସେ ଭୋକ ବାହାରିବ ନା, ଗୋଟେ ମାନେ ଇଣ୍ଟରନାଲ, ମାନେ ପୁରା ଭିତରୁ ଯେତେବେଳେ ସେ ଭୋକ ବାହାରୁଛି, ସେତେବେଳେ ନିଶ୍ଚିତ ଭାବରେ ସକ୍ସେସ୍। ନିଜକୁ ସବୁବେଳେ ଗୋଟିଏ କଥା କୁହନ୍ତୁ, I am hungry, I am hungry, I am hungry, I am hungry. Because ଯେତେବେଳେ ଆପଣ ହଙ୍ଗ୍ରି ରହୁଛନ୍ତି, ଯେତେବେଳେ ଆପଣ ଭୋକିଲା ରହୁଛନ୍ତି, then you can achieve everything in your life. ଜୀବନରେ ସବୁବେଳେ ତୁମେ ଜୀବନର ସବୁ ଜାଗାରେ ସବୁକିଛି ହାସଲ କରିପାରିବ। ତେଣୁ ଭୋକ ରହିବା ଦରକାର। ଭୋକ, ଭୋକ, ଏ ଜିନିଷଟିକୁ ବୁଝୁଥିବେ। ଭୋରେ ଭୋଗ କରିବା, କରେ କାର୍ଯ୍ୟ କରିବା। କାର୍ଯ୍ୟ କରିକି ଯାହା ଭୋଗ କରୁଛନ୍ତି, ସେଇଟା ହେଲା ଭୋକ। ଯେଉଁଟା ଆପଣ ନ କରିକି ପାଉଛନ୍ତି ନା, ସେଟା ଆପଣଙ୍କର ଭୋକ ନୁହେଁ, କାରଣ ଏଟାକୁ ଆପଣ ଉପରେ ଉପରେ ପାଇଛନ୍ତି। ଥରେ ନିଜକୁ ପଚାରନ୍ତୁ, ଯେଉଁଟା ଆପଣ ଆଜି ବସିଛନ୍ତି, ଆପଣଙ୍କୁ କୋଟିଏ ଟଙ୍କା ମୁଁ ଆଣିକି ଦେବି, ଆପଣ ସାଟିସ୍ଫାଏ ହେବେ? ହେଇପାରିବେ, କାରଣ ସେଟା ଆପଣଙ୍କର ଭୋକ ଥିଲାନି। କିନ୍ତୁ ଆପଣଙ୍କର ଯଦି ଭୋକ ଥିବ ନା, ମୁଁ ଖଣ୍ଡେ ନିଜେ କଷ୍ଟ କରିକି ଗୋଟେ ଗାଡ଼ି ଖଣ୍ଡେ କରିବି, ଛୋଟିଆ ମୋଟର ସାଇକେଲ ହଉ, ସେଇଥିରେ ଆପଣ ସାଟିସ୍ଫାଏ, କାରଣ ସେଇଟା ହିଁ ଆପଣଙ୍କର ଭୋକ। ଭୋରେ ଭୋଗ କରିବା, କାରେ କରେ କାର୍ଯ୍ୟ କରିବା। କାର୍ଯ୍ୟ କରିକି ଯେଉଁଟା ଆପଣ ଭୋଗ କରୁଛନ୍ତି, ସେଇଟା ହେଲା ଆପଣଙ୍କର ଭୋକ। ତେଣୁ ଭୋକକୁ କେବେ ମାରିବେନି। ଭୋକକୁ ମାରିବେ ତ ଆପଣ ଜୀବନରେ ଉନ୍ନତି କରିପାରିବେନି। ତେଣୁ ଭୋକକୁ କେବେ ବି ଦବେଇକି ରଖନ୍ତୁନି। ଜୀବନରେ ଏଇ କଥାଟିକୁ ମନେ ରଖିଥିବେ, I am hungry and I am hungry, କେବଳ ମୁଁ ଭୋକିଲା। କାରଣ ଯେତେ ପର୍ଯ୍ୟନ୍ତ ଆପଣ ଭୋକିଲା ଅଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ର ପାହାଚରେ ଚଢ଼ି ଚାଲୁଥିବେ। ତେଣୁ ମୁଁ ଆଶା କରୁଛି ଭାଇଙ୍କର ପ୍ରଶ୍ନ ଯାହା ଥିଲା, ତାଙ୍କ ପ୍ରଶ୍ନ ଅନୁସାରେ ଉତ୍ତର ମଧ୍ୟ ଭାଇଙ୍କୁ ମିଳିସାରିଥିବ। ତେଣୁ ପୂର୍ବ ଭଳି ଯେମିତି କହିଛି, ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ଯେମିତି ପୂର୍ବ ଭଳି ଆପଣଙ୍କୁ କହିଛି, ଯେମିତି ଆପଣ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ଆଗକୁ ବଢ଼ାନ୍ତୁ, ଲୋକମାନଙ୍କୁ ଜଣାନ୍ତୁ ଏବଂ ଗୋଟେ ନୂଆ ଦୁନିଆ ଗଢ଼ିବାରେ ଆମକୁ ସାହାଯ୍ୟ କରନ୍ତୁ ଏବଂ ଆମ ପରିବାରକୁ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।